ଜୟ ଶିବ ଶମ୍ଭୁ। ଆଜିର ଭିଡ଼ିଓରେ ଆମେ କ'ଣ ବନେଇବା, ଆପଣମାନେ କୁହନ୍ତୁ। ଆଜିର ଭିଡ଼ିଓରେ ଆପଣମାନେ ଯାହା ବି ଦେଖିଛନ୍ତି ଥମ୍ବନେଲ୍ରେ, ସେଇ ଡ୍ରଇଂଟି ହିଁ ବନେଇବା। ଶିବଲିଙ୍ଗ ଆଉ ଗୋଟେ ପିଲାଟି ଧରିଥିବ ଶିବଲିଙ୍ଗକୁ, ପଛରେ ଗୋଟେ ହାତ ଥିବ, ସେଇ ଡ୍ରଇଂଟି ଆମେ ବନେଇବା। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିବ ଆଉ ଆପଣଙ୍କୁ କେତେ ହେଲ୍ପଫୁଲ୍ ହେବ, ଆଉ ଭିଡ଼ିଓଟି ଯଦି ବି କିଛି ବି ମୋର ଭୁଲ ଥିବ ତ ନିହାତି ମୋତେ କହିବେ କମେଣ୍ଟ ମାଧ୍ୟମରେ ଯେ ଦିଦି ଏମିତି ହେଲା, ସେମିତି ହେଲା କହିବେ, ତ ମୁଁ ନିହାତି ତାକୁ ଠିକ୍ କରିବା ପାଇଁ ଚେଷ୍ଟା କରିମି। ଆଉ ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ ଆଉ ବହୁତ ସାରା ଏନ୍ଜୟ କରନ୍ତୁ। ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି ତ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ତାହେଲେ ଯାଇକି ମୁଁ ଯେତିକି ସାରା ଭିଡ଼ିଓ ପକାଇବି ଆପଣମାନଙ୍କ ପାଖକୁ ଫାଷ୍ଟ ଯିବ। ତ ବେଶୀ ଲେଟ୍ ନ କରିକି ଆମେ ୟାକୁ କଲର୍ କରିବା। ମୁଁ ଏଠି ଅଏଲ୍ ପେଷ୍ଟାଲ୍ କଲର୍ ୟୁଜ୍ କରୁଛି, ଆଉ ଆପଣମାନେ ଚାହିଁଲେ ଛୋଟ ଅଏଲ୍ ପେଷ୍ଟାଲ୍ କଲର୍ ଆଣିପାରିବେ। ଆଉ ଏଠି ୟୁଜ୍ କରିବି ସ୍କେଚ୍ ପେନ୍ ୟୁଜ୍ କରିବି। ଯେଉଁଠି ଯେଉଁଠି ଛୋଟ କଞ୍ଜେଷ୍ଟେଡ଼, ଯେଉଁଠି କଲର୍ ଲାଗିପାରିବନି, ସେଇ ଜାଗାରେ ଆମେ ସ୍କେଚ୍ ୟୁଜ୍ କରିବା। ତ ଚାଲନ୍ତୁ, କଲର୍ ଏବେ ଷ୍ଟାର୍ଟ କରିଦେବା। ଦେହରେ ନର୍ମାଲି ଆମେ ସ୍କିନ୍ କଲର୍ ସେଇଟା ଦେଇଦେବା। ତାପରେ ଲିଙ୍ଗରେ ତ ଆପଣମାନେ ବି ଜାଣିଥିବେ, ବ୍ଲାକ୍ କଲର୍ ଲିଙ୍ଗରେ ଲାଗେ, ତ ବ୍ଲାକ୍ କଲର୍ ଲିଙ୍ଗରେ ଦେଇଦେବା। ସରିଲା। ହାତରେ ଆମେ ବ୍ଲୁ କଲର୍ ଦେବା, ତା ବ୍ୟାକଗ୍ରାଉଣ୍ଡରେ ଆମେ ବ୍ଲାକ୍ କଲର୍ ୟୁଜ୍ କରିବା। ଆପଣ ଚାହିଁଲେ ହାତରେ ସେଡ଼ିଂ କରିପାରିବେ, ନହେଲେ କପଡ଼ାରେ ବି ସେଡ଼ିଂ କରିପାରିବେ, ଯେ ପାରିଲେ ସେଡ଼ିଂ କରିପାରିବେ। ମୁଁ ଏଇଠି ହାତ ୟୁଜ୍ କରିଦେଉଛି। ହାତରେ ଯେତେବେଳେ ସେଡ଼ିଂ କରିବେ ଆପଣମାନେ, ତ ସେତେବେଳେ କ'ଣ ହେବ ନା, ଯେତେ ଜିନିଷ ସେଡ଼ିଂ କରି ଚାଲିଥିବେ, ଆପଣଙ୍କ ହାତରୁ ପୁରା ଗରମ ବାହାରିବ। ଯେତେ ବି ଗରମ ବାହାରୁ ପଛେ, ଆପଣ ଯଦି ସେଡ଼ିଂ କରିବେ, ସେଡ଼ିଂଟା ପୁରା ପ୍ରପର୍ଲି ପୁରା କ୍ଲିଅର୍ ଦେଖାଯିବ, କାହିଁକି ନା ମାନେ ମିକ୍ସିଂ ହେଇଯିବ। କାହିଁକିନା ଅଏଲ୍ ପେଷ୍ଟାଲ୍ କଲର୍ ଯେତେ ଟିକେ ଗରମ ତା ଦେହରେ ଲାଗିବ, ସିଏ କ'ଣ ହେବ ନା ମିକ୍ସ ହେଇଯିବ, କଲର୍ଟା ପୁରା ମସ୍ତ ଦେଖାଯିବ। ତ ସେମିତି ଟାଇପ୍ର ମୁଁ ସେଥିପାଇଁ ହାତରେ କରେ। ହାତରେ ଗରମ ବାହାରିବ, ପ୍ଲସ୍ ଅଏଲ୍ ପେଷ୍ଟାଲ୍ କଲେ ବହୁତ ହି ସୁନ୍ଦର ବ୍ଲେଣ୍ଡିଂ ହେଇଯିବ, ସେଥିପାଇଁ ମୁଁ ସେମିତି ୟୁଜ୍ କରେ। ଆଉ ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ। ରହୁଛି।